ସରକାରକୁ ଏତିକି ନିବେଦନ କରୁଛି କି ଆମ ମା ମାନଙ୍କୁ ଯେଉଁ ସମ୍ମାନ ମିଳିବା କଥା, ଆଜି ରାଜରାସ୍ତାରେ ଆମେ ମା ମାନେ କ'ଣ ପାଇଁ ଆମେ ରାଜରାସ୍ତାରେ ଅସମ୍ମାନିତ ହଉଛୁ? ଆମେ ଯେଉଁ ହାଣ୍ଡିଶାଳରେ ଥିଲୁ, ଆମକୁ ହାଣ୍ଡିଶାଳରୁ ଆଣିକି ବାହାର ଦୁନିଆ ଦେଖେଇବାର ସରକାର କ'ଣ ଏଇଟା ଥିଲା ଆମକୁ ନିର୍ଯାତନା ଦେବା? ତ ଆମର ଯେଉଁ ଲୋନ୍ ଦେଲେ, ସ୍କୁଟି ଲୋନ୍ ଦେଲେ, ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆ ହେଇଥିଲା, ଆମେ ବିନା ଦରମାରେ, ଆମେ ବିନା ପାରିଶ୍ରମରେ ଆମେ ରହିଥିଲୁ। ଆମକୁ ବର୍ତ୍ତମାନ କ'ଣ ପାଇଁ ଆମକୁ ବାହାର କରିଦେବା ପାଇଁ ସରକାର ଏ ଯେଉଁ ଚିଠିଟା ପଠାଇଛନ୍ତି କ'ଣ ପାଇଁ? ଆମକୁ ସ୍ଥାୟୀ ନିଯୁକ୍ତି ନିହାତି ଦରକାର। ଆମେ ସ୍ଥାୟୀ ନିଯୁକ୍ତି ନଦେଲେ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇବୁ। ଆମ ହକ୍ ଆମେ ଲଢ଼ିବୁ। ଆମେ ମରିବୁ ପଛକେ ଆମେ ଛାଡ଼ିବୁ ନାହିଁ। ଆମ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ଲଢ଼ିବୁ। କାରଣ ଆମେ ଆମ ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ପରିବାରକୁ ଛାଡ଼ିକି ଆମେ ଦାଣ୍ଡ ରାସ୍ତାରେ ଆମେ ନିର୍ଯାତିତ ପୁରା ହଉଛୁ। ଗାଁ ସମାଜ, ସାହି ସମସ୍ତେ ଆମକୁ ବେଇଜ୍ଜତ କରୁଛନ୍ତି। ଏଇଟାର ଆମର ପ୍ରତିଶୋଧ, ଆମକୁ ନ୍ୟାୟ ଦିଆଯାଉ, ଆମକୁ ସ୍ଥାୟୀ ଦିଆଯାଉ।
25 ବର୍ଷ ତଳେ ଆମେ ଯୋଉ ମିଶନ ଶକ୍ତି ଗୋଷ୍ଠୀ, ଏସ୍ଏଚଜି ଗୋଷ୍ଠୀ ତିଆରି କରି ମିଶନ ଶକ୍ତି କରି ରହିଥିଲୁ, ମହାସଂଘର ସିଏ ଭାବରେ ରହିକି ପ୍ରେସିଡେଣ୍ଟ ହେଲି। ତେଣୁ ଇସି ମା ମାନଙ୍କୁ ଯୋଉ ସରକାର, ପୂର୍ବତନ ସରକାର ସ୍କୁଟି ଋଣ ଦେଇଥିଲେ, ଆମକୁ ପଦମର୍ଯ୍ୟାଦା ଦେବା ପାଇଁ କୋର୍ଟ ଦେଇଥିଲେ, ଆମକୁ ସମ୍ମାନିତ କରିଥିଲେ। ଆମେ ପ୍ରଥମରୁ ଗୋଷ୍ଠୀ ତିଆରି କରି ମିଶନ ଶକ୍ତି କେତେ ବାଟ ଆଗେଇ ନେଇ ଆମକୁ ଆଶା ଭରସା ଦେଇ ଆମକୁ ଆଜି କଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଆମକୁ ବାହାର କରିଦେବା ପାଇଁ, ଯେ ସେ ଯୋଉ ଚିଠି ଦେଇଛନ୍ତି ସେ ଚିଠିଟାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ତେଣୁ ଆମର ଦାବି, ମିଶନ ଶକ୍ତି ଗରିବ ମହିଳା ମାନେ ଯୋଉ ଆଶା ନେଇକି ଖଟିଥିଲେ 25 ବର୍ଷ ବିନା ପଇସାରେ, ଏବେ ଯୋଉ ସରକାର, ପୂର୍ବତନ ସରକାର ଯୋଉ ପଇସା ଦେଇଥିଲେ ସେ ଟିଫିନ ଖର୍ଚ୍ଚକୁ ନିଅନ୍ତ, ତଥାପି ସେ ନିଃସ୍ୱାର୍ଥ ଭାବରେ ଖଟେଇ ଚାଲିଥିଲେ। ଆଜି ଯୋଉ ଦି ପଇସା ପାଇଲା ସମୟରେ ଆମେ ନୂଆ ସରକାରକୁ ଆଣିଥିଲୁ, ଆମକୁ ନୂଆ ସରକାର ଆମ ମିଶନ ଶକ୍ତି ନୂଆ ଦାମରେ ଦୌଡ଼େଇବ ବୋଲି, ତା ମାନେ ନୁହେଁ ଯେ 6 ମାସ ନ ପୂରୁ ନୂଆ ସରକାର ଆମକୁ ବହିଷ୍କାର କରିବା ପାଇଁ ଚିଠି ଲେଖି ଦେଇଛନ୍ତି। ତେଣୁ ମୁଁ ରାଜ୍ୟପାଳଙ୍କ ଆଗରେ ନିବେଦନ କରୁଛି, ଆମ ମିଶନ ଶକ୍ତି ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଏଠାରେ ସମସ୍ତ ଯାଜପୁର ଜିଲ୍ଲାର 311ଟି ପଞ୍ଚାୟତର ଇସି ମେମ୍ବର, ତା ସହିତ ଯେତିକି ପୌରପାଳିକାର ସମସ୍ତ ଇସି ମେମ୍ବର ଏଠି ଏକଜୁଟ ହେଇଛନ୍ତି। ଆଜି ସରକାର ଯୋଉ ନୀତି କରିଛନ୍ତି, ଯୋଉ ଚିଠି କରିଛନ୍ତି ଯେ ରିଷ୍ଟ୍ରକ୍ଚରିଂ, ମାନେ କଣ? ଯେତେବେଳେ 2001 ମସିହାରେ ଆମେ ଖଟୁଥିଲୁ, ସେତେବେଳେ ସରକାର ଥିଲେ କୋଉଠି? ସେତେବେଳେ ଡୋର ଟୁ ଡୋର ବୁଲି, ପ୍ରତି ଘରେ ବୁଲି ଆମେ ସବୁ ଏସ୍ଏଚଜି ଗଠନ କରିଥିଲୁ। ଆଜି 2022 ମାର୍ଚ୍ଚରେ ଦେଲେ କଣ 800 ଟଙ୍କା। 800 ଟଙ୍କାରେ ଆମେ ସବୁ କାମ ସରକାର କରୁଛୁ। ଗ୍ରୁପର ଯେତେ କାମ, ଜିଲ୍ଲା ସ୍ତର, ବ୍ଲକ ସ୍ତର, ପଞ୍ଚାୟତ ସ୍ତର, ପ୍ରତି ଗ୍ରାମ ସ୍ତରରେ କାମ କରୁଛୁ। ଏ ସରକାର କୋଉ ନୀତି ଅବଲମ୍ବନ କରିଛନ୍ତି? ଆମକୁ ଯୋଉ ଭାବରେ ଆଜି ପ୍ରତାରଣା କରୁଛନ୍ତି, ତା ପାଇଁ ଆମେ ଆଜି ରାଜରାସ୍ତା ଓହ୍ଲାଇଛୁ।
ଏଇଟା ଆମର ଇସି ମହାସଂଘ ତରଫରୁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଆମେ ଦଉଛୁ। ଆଉ ସବୁ ମା ମାନଙ୍କର ଗୋଟିଏ ଦାବି ଯେ ଏଇ ଯୋଉ ଇସି ମହାସଂଘକୁ, ଇସି ପ୍ରକ୍ରିୟାକୁ ସରକାର ଏବେ ପୁନର୍ଗଠନ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଆମେ ପୁନର୍ଗଠନକୁ ସ୍ୱାଗତ କରୁଛୁ। କିନ୍ତୁ ସରକାରଙ୍କର ଯୋଉ ପ୍ରକ୍ରିୟା ଯେଉଁଭଳି ଭାବରେ କରାଯାଏ, କିଭଳି ଭାବରେ ଯେ ଗୋଟେ ଇସି ମହାସଂଘ, ଗୋଟେ ଏସ୍ଏଚଜିର 10 ଜଣ ମେମ୍ବର, 10 ଜଣ ମେମ୍ବରଙ୍କ ଯାହାକୁ ସମର୍ଥନ ସେମାନେ କରୁଛନ୍ତି, ସେଇ ଲୋକଟି ଆସୁ। ଆମେ ଚାହୁଁଛୁ ଏଇ ପ୍ରକ୍ରିୟା, ଆମେ ଯୋଉ ପୁନର୍ଗଠନର ପ୍ରକ୍ରିୟାକୁ ସରଳୀକରଣ କରାଯାଉ। ସରକାରଙ୍କ ପାଖରେ ଆମର ଯାଜପୁର ଇସି ମହାସଂଘ ତରଫରୁ ନିବେଦନ କରାଯାଉଛି, ଆମେ ଅନୁରୋଧ କରୁଛୁ ସେଇ ପ୍ରକ୍ରିୟାକୁ ସରଳୀକରଣ କରାଯାଉ, ଆମକୁ ଗୋଟେ ସ୍ଥାୟୀ ଦିଅନ୍ତୁ। କାହିଁକି ନା ଆମେ ଯେତେବେଳେ ଘରୁ ଚାରିକାନ୍ଥ ଭିତରୁ ଆବଦ୍ଧ ହେଇକି ବାହାରକୁ ଆସିଛୁ, 2 ବର୍ଷର ପାଉଣା 2000 ଟଙ୍କା ଲେଖା ପାଇକି ଆମେ ଆଜି ସାରା ଜିଲ୍ଲା ସହ ଜଡ଼ିତ ହେଇକି କାମ କରୁଛୁ। ସରକାରଙ୍କର ପ୍ରତିଟି କ୍ଷେତ୍ରରେ ଆମେ ସହଯୋଗ କରୁଛୁ। ଆମେ ଚାହୁଁନୁ କୌଣସି ରାଜନୀତି। ଆମେ ପୂର୍ବରୁ ସରକାର ଥିଲେ ସହଯୋଗ କରୁଥିଲୁ, ଏବେର ସରକାରକୁ ମଧ୍ୟ ଆମେ ସହଯୋଗ କରିବାର ପ୍ରସ୍ତୁତ ଅଛୁ।
ଯେହେତୁ ଜିପି ଲେବୁଲ ଫେଡେରେସନରୁ ଭିଲେଜ ଲେବୁଲ ଫେଡେରେସନ ଟିକେ ଚେଞ୍ଜ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଚିଠି ଆଇଛି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆମ କଲେକ୍ଟର ଦାବିପତ୍ର ଗ୍ରହଣ କଲେ, ଆମେ ମିଟିଂ ରଖିଛୁ ତାଙ୍କ ଲିଡରମାନଙ୍କ ସହିତ। ମିଟିଂ କଲା ପରେ ତାଙ୍କର ଯେଉଁ ଦାବି ରହିବ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ।